ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ମାକିଡିଆ ପଞ୍ଚାୟତ କୁଆଁରପୁର ଗାଁରେ ନୂତନ ରାଧାଗୋବିନ୍ଦ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। 400 ବର୍ଷର ପୁରୁଣା ମନ୍ଦିରର ପୁନରୁଦ୍ଧାର ସହିତ ପ୍ରତିଷ୍ଠା ଉତ୍ସବରେ ଉତ୍ସବ ମୁଖର ହୋଇଉଠିଛି କୁଆଁରପୁର ଗାଁ। ଆଜି ସକାଳ 8 ଘଟିକାରେ 108 କଳସ ସହିତ ବିଭିନ୍ନ ବାଦ୍ୟଯନ୍ତ୍ରକୁ ନେଇ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରା ମନ୍ଦିର ପ୍ରାଙ୍ଗଣରୁ ବାହାରି କୁଆଁରପୁର ଗାଁ ପରିକ୍ରମା କରି ସୁବର୍ଣ୍ଣରେଖା ନଦୀରୁ ପାଣି ବୁଡ଼ାଇ ପୁଣି ମନ୍ଦିର ନିକଟରେ ପହଞ୍ଚିଥିଲେ। ବିଭିନ୍ନ ବାଦ୍ୟଯନ୍ତ୍ର ସହିତ ହରେ କୃଷ୍ଣରେ କମ୍ପୁଥିଲା ଗାଁ। ସୁବର୍ଣ୍ଣରେଖା ନଦୀ ଗର୍ଭରୁ ଗୋବିନ୍ଦଙ୍କୁ ପାଇଥିଲେ ଗ୍ରାମବାସୀ ଓ ଦୀର୍ଘ ବର୍ଷ ପରେ ଗ୍ରାମବାସୀଙ୍କୁ ସ୍ୱପ୍ନାଗତ ହେବାରୁ ଆସିଥିଲେ ରାଧା। ଏବେ ପାଳବଂଶୀୟଙ୍କ ଦାନ ଜାଗା ଉପରେ ନିର୍ମିତ ହୋଇଛି ରାଧା ଗୋବିନ୍ଦ ମନ୍ଦିର। ଗଦାଧର ପତିଙ୍କ ବଂଶାନୁକ୍ରମେ ସାତ ପୁରୁଷ ଧରି ପୂଜା କରିଆସୁଛନ୍ତି। ରାଧା ଗୋବିନ୍ଦଙ୍କ ପାଖରେ ଯେଉଁ ଭକ୍ତ ଭକ୍ତି ଭାବରେ କାର୍ଯ୍ୟ ଆବେଦନ କରେ, ତାହା କାର୍ଯ୍ୟ ସିଦ୍ଧି ହୁଏ ବୋଲି ପୂଜକ ପୁଲିନକାନ୍ତ ପତି କହିଛନ୍ତି। ସକାଳ 11 ଘଟିକାରେ ସାତ ଜଣ ପୁରୋହିତଙ୍କୁ ନେଇ ଆରମ୍ଭ ହୋଇଥିଲା ଗୀତାଯଜ୍ଞ। ପୁଲିନକାନ୍ତ ପତି, ନନୀଗୋପାଳ ମିଶ୍ର, ସଞ୍ଜୟ କୁମାର ଦାସ, ସପନ କୁମାର ତ୍ରିପାଠୀ, ମନୋରଞ୍ଜନ ଦାସ, ସୁନୀଲକାନ୍ତ ପତି, ଅଶ୍ୱିନ କୁମାର ଦାସ ଓ ହିମାଂଶୁ କୁମାର ମହାପାତ୍ର ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟ କରିଥିଲେ। ସମୀର କୁମାର ଘଡ଼େଇ, ନବକୁମାର ପାଳ, ବଳରାମ ପାଳ ଓ ଅନନ୍ତ କୁମାର ପାଳଙ୍କ ସହିତ ସହପତ୍ନୀମାନେ ଯଜ୍ଞରେ ସଂକଳ୍ପ ଧାରଣ କରିଥିଲେ। 2 ଦିନ ଧରି ଏହି ଗୀତା ଯଜ୍ଞ ଚାଲିବା ସହିତ ରାସ ପୂର୍ଣ୍ଣିମା ଅନୁଷ୍ଠିତ ହେବ। ସ୍ମୃତିଚାରଣ ପାଇଁ ସୁଦୂର ନୀଳଗିରିରୁ ଆସିଥିଲେ ଡକ୍ଟର ପ୍ରଦୀପ ମିଶ୍ର। ଆଜି ସନ୍ଧ୍ୟାରେ ନଦିଆ ନଗରଦ୍ୱୀପରୁ କୀର୍ତ୍ତନ ଗାୟିକା ସୁଭଦ୍ରା ଦାସ ମଣ୍ଡଳ ଯୋଗଦେଇ ଭକ୍ତଙ୍କୁ କୀର୍ତ୍ତନ ମାଧ୍ୟମରେ ମନମୁଗ୍ଧ କରିବେ। ଦିବାରାତ୍ରି ପ୍ରସାଦ ସେବନ ସହିତ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ଓ ପୁରୀରୁ ଆସୁଥିବା ପ୍ରବଚକଙ୍କ ଦ୍ୱାରା ପ୍ରବଚନ ହେବ। ଆଜି ସନ୍ଧ୍ୟାରେ ପଶ୍ଚିମବଙ୍ଗ ଗୋପୀବଲ୍ଲଭପୁରରୁ ବାବା କୃଷ୍ଣ କେଶବ ନନ୍ଦ, ଜଳେଶ୍ୱର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଅଶ୍ୱିନ କୁମାର ପାତ୍ର, ପଞ୍ଚାୟତ ସମିତି ଅଧ୍ୟକ୍ଷ ମାନସ ଜେନା, ଉପାଧ୍ୟକ୍ଷ ସଞ୍ଜିତା ସେନାପତି ଓ ମଧୁସୂଦନ ସେନାପତି ପ୍ରମୁଖ ଯୋଗଦେବେ। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।